ଆଧୁନିକ ସମାଜର ଶିକ୍ଷିତ ମଣିଷ ଯେତିକି ଆଧୁନିକ ଉପକରଣ ସହ ଜଡ଼ିତ ହେଉଛି, ସେତିକି ଆଧୁନିକ ଜୀବନଶୈଳୀରେ ପ୍ରଭାବିତ ହୋଇ ମଡ଼ର୍ଣ୍ଣାଇଜେସନକୁ ଆପଣେଇ ନେଉଛି। କିନ୍ତୁ ଯେତେ ଯେତେ ଆଧୁନିକ ହେଉଛି ଏହି ମଣିଷ ଜାତି, ଆମକୁ ସେତେ ପ୍ରକାରର ରୋଗ ଗ୍ରାସ କରୁଛି। ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାରର ନୂଆ ନୂଆ ରୋଗରେ ପୀଡ଼ିତ ହୋଇ ମଣିଷ ମୃତ୍ୟୁବରଣ କରିବାର ଦେଖାଯାଉଛି। ଏସବୁ ମୃତ୍ୟୁ ପାଇଁ ପ୍ରାୟତଃ ଦାୟୀ ରହୁଛି ଆମ ଖାଦ୍ୟଶୈଳୀ, ଅର୍ଥାତ୍ ଦୈନନ୍ଦିନ ଜୀବନରେ ଖାଉଥିବା ଖାଦ୍ୟ। ଆମେ ଖାଉଥିବା ଖାଦ୍ୟଗୁଡ଼ିକ ମୁଖ୍ୟତଃ ରସ, କଂସା କିମ୍ବା ଷ୍ଟିଲ୍ ବାସନରେ ରୋଷେଇ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ରସ, କଂସା ବା ଷ୍ଟିଲ୍ ବାସନରେ ରୋଷେଇ ନକରି ମାଟି ପାତ୍ରରେ ରୋଷେଇ କରାଯିବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର? ପୂର୍ବରୁ ଆମ ବଂଶଜମାନେ ମାଟି ପାତ୍ରରେ ରୋଷେଇ କରି ଖାଉଥିଲେ। ସେଥିପାଇଁ ସେମାନେ ସୁସ୍ଥ ଥିଲେ ଓ ବହୁ ବର୍ଷ ବଞ୍ଚୁଥିଲେ। ଆମ ସଂସ୍କୃତି ଓ ପରମ୍ପରାରେ ମଧ୍ୟ ମାଟି ପାତ୍ରରେ ରୋଷେଇ କରିବା ଦେଖାଯାଏ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି, ଏବେ ମଧ୍ୟ ଶ୍ରୀମନ୍ଦିରରେ ମାଟି ହାଣ୍ଡିରେ ଅବଢ଼ା ରନ୍ଧାଯାଏ। ତେବେ ଆସନ୍ତୁ ଦେଖିବା ମାଟି ପାତ୍ରରେ ରୋଷେଇ କରିବା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର। ମାଟି ହାଣ୍ଡି ମାଟିରେ ତିଆରି, ଯାହା ପ୍ରକୃତିର ଏକ ଅଂଶ। ମାଟି ହାଣ୍ଡିର ଏହି ଗୁଣ ଖାଦ୍ୟରେ ଥିବା ଏସିଡ୍ ସହିତ ଯୋଗାଯୋଗ କରିବାକୁ ସକ୍ଷମ କରିଥାଏ ଓ ଏହାର ପିଏଚ୍କୁ ମଧ୍ୟ ସନ୍ତୁଳିତ କରିଥାଏ। ମାଟି ହାଣ୍ଡିରେ ତିଆରି ଖାଦ୍ୟ କେବଳ ଖାଦ୍ୟକୁ ସୁସ୍ୱାଦୁ ଓ ସୁସ୍ଥ କରେ ନାହିଁ, ବରଂ ଏହା ଖାଦ୍ୟକୁ ଏକ ସୁନ୍ଦର ସୁଗନ୍ଧ ମଧ୍ୟ ଦେଇଥାଏ। ମାଟି ହାଣ୍ଡିରେ ରନ୍ଧା ହୋଇଥିବା ଖାଦ୍ୟ ବିଭିନ୍ନ ଖଣିଜ ପଦାର୍ଥରେ ଭରପୁର ହୋଇଥାଏ, ଯେପରିକି ଆଇରନ୍, ଫସ୍ଫରସ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି। ରୋଷେଇ ପାଇଁ ତେଲର ଅତ୍ୟଧିକ ବ୍ୟବହାର ହେଉଛି ଓଜନ ବୃଦ୍ଧିର ଏକ ପ୍ରମୁଖ କାରଣ। ଯଦି ଆପଣ ନିଜ ଖାଦ୍ୟକୁ କମ୍ ତେଲଯୁକ୍ତ କରିବାକୁ ଚାହାନ୍ତି, ତେବେ ମାଟି ହାଣ୍ଡି ସର୍ବୋତ୍ତମ ବିକଳ୍ପ ମଧ୍ୟରୁ ଗୋଟିଏ, କାରଣ ଖାଦ୍ୟ ରାନ୍ଧିବା ପାଇଁ ମାଟି ପାତ୍ର ବହୁତ କମ୍ ତେଲ ଆବଶ୍ୟକ କରେ। ମାଟି ହାଣ୍ଡି ଗରମ କରିବା ପାଇଁ ଏବଂ ରାନ୍ଧିବା ପାଇଁ ଅଧିକ ସମୟ ନେଇଥାଏ, ଯାହାଫଳରେ ଖାଦ୍ୟରେ ଥିବା ପ୍ରାକୃତିକ ଆର୍ଦ୍ରତା ଏବଂ ପ୍ରାକୃତିକ ତେଲକୁ ବଜାୟ ରଖିବାରେ ସାହାଯ୍ୟ କରେ। ଏହାଛଡ଼ା ମାଟି ପାତ୍ରରେ ରାନ୍ଧିବା ଦ୍ୱାରା ଖାଦ୍ୟର ପ୍ରକୃତ ସୁଗନ୍ଧ ବଜାୟ ରହିଥାଏ। ମାଟି ପାତ୍ରରେ ରନ୍ଧନ କରାଯାଇଥିବା ଖାଦ୍ୟ ଆମ ଶରୀରକୁ ଉପଯୁକ୍ତ ପୋଷକ ତତ୍ତ୍ୱ ଦେବା ସହିତ ମେଦବହୁଳତା କମ୍ କରିବା ଏବଂ ହୃଦରୋଗ ଭଳି ବିଭିନ୍ନ ପ୍ରକାରର ମାରାତ୍ମକ ରୋଗରୁ ଆମକୁ ରକ୍ଷା କରିଥାଏ। Bureau report, ANS Odia.